ତାଙ୍କ ପାଇଁ ମୁଁ ଗୋଟେ ଗୀତଟା ଗାଇବି। Happy birthday to you. Happy birthday to you. Happy birthday to you, uncle. Happy birthday to you. May God bless you. May God bless you. May God bless and keep you. Happy birthday to you.
ଟୁଟୁ ଭାଇଙ୍କ ସହିତ ମୋର ଆଜିକି 24 ବର୍ଷର ସମ୍ପର୍କ, ପାରିବାରିକ ସମ୍ପର୍କ। ସିଏ ମୋର ମେଣ୍ଟର, ମୋର ଗୁରୁ ଅଲିଉଡ଼ ଇଣ୍ଡଷ୍ଟ୍ରିର। ଯାହା ବି ମୁଁ ଆଜି ହେଇପାରିଛି ତାଙ୍କର ଆଶୀର୍ବାଦ, ତାଙ୍କର ଗାଇଡ଼ିଆନ୍ସିପ୍ରେ। ମୋତେ ସବୁବେଳେ ସାନ ଭାଇ ଭଳିଆ ଭଲ ପାଇବା, ତାଙ୍କର ଗାଇଡ଼ିଆନ୍ସ ମୋତେ ଆଜି ଏତେ ବାଟରେ ପହଞ୍ଚେଇ ପାରିଛି। ଆଜି ବି ଆପଣଙ୍କ ସାମ୍ନାରେ ଯଦି ମୁଁ ଠିଆ ହେଇଛି, ସେଇଟା ହେଉଛି ତାଙ୍କରି ଅବଦାନ, ତାଙ୍କରି ଆଶୀର୍ବାଦ ଯୋଗୁଁ। ତ ଟୁଟୁ ଭାଇ ଗୋଟେ ନାଁ ନୁହଁ, ଟୁଟୁ ଭାଇ is itself a brand. Brajraj movie ଜଣେ ଗୋଟେ ବ୍ରାଣ୍ଡ ଓଡ଼ିଶା ଅଲିଉଡ଼ ଇଣ୍ଡଷ୍ଟ୍ରିର। ଲାଷ୍ଟ 45 ଇୟର୍ସ ହେଲା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତାଙ୍କ ଫ୍ୟାମିଲି କଣ୍ଟ୍ରିବ୍ୟୁଟ୍ କରିଛି ଅଲିଉଡ଼ ଇଣ୍ଡଷ୍ଟ୍ରିକି। ତା ମାଧ୍ୟମରେ ସୁପରହିଟ୍ ଫିଲ୍ମସ୍ ରହିଛି। ସୁପରଷ୍ଟାରମାନଙ୍କୁ ତିଆରି କରିବାରେ ତାଙ୍କ ଫ୍ୟାମିଲିର ଅବଦାନ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ରହିଛି। ଆଜି ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ତିନି ଜଣ ସୁପରଷ୍ଟାର ମାନେ ରୁଲ୍ କରୁଛନ୍ତି, ଓଡ଼ିଆ ଅଡ଼ିଏନ୍ସଙ୍କ ହୃଦୟରେ ସ୍ଥାନ ପାଇଛନ୍ତି, ସେମାନେ ଅନୁଭବ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ତ ସେମାନେ ତାଙ୍କର ପ୍ରଡ଼କ୍ଟ, ବ୍ରଜରାଜ ମୁଭିର ପ୍ରଡ଼କ୍ଟ, ବସନ୍ତ ନାୟକଙ୍କର ପ୍ରଡ଼କ୍ଟ, ଟୁଟୁ ଭାଇଙ୍କର ପ୍ରଡ଼କ୍ଟ। ତ ଆଗାମୀ ଦିନରେ ଟୁଟୁ ଭାଇ ଏଇଭଳି ଷ୍ଟାରମାନଙ୍କୁ ନେଇକି ଆସନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ନୂଆ ନୂଆ ଷ୍ଟାରମାନଙ୍କୁ ଭେଟି ଦିଅନ୍ତୁ ଓଡ଼ିଆ ଅଡ଼ିଏନ୍ସକୁ, ଭଲ ଫିଲ୍ମ କରିକି ଓଡ଼ିଆ ଅଡ଼ିଏନ୍ସ ଯେମିତି ଆଜିକା ଡେଟ୍ରେ ଓଡ଼ିଆ ଫିଲ୍ମ ଦେଖିବାକୁ ପସନ୍ଦ କରୁନାହାନ୍ତି, ମନ ବଳଉନାହାନ୍ତି। ତ ମୁଁ ଚେଷ୍ଟା କରିବି, ଟୁଟୁ ଭାଇଙ୍କୁ ଅନୁରୋଧ କରିବି, ବହୁତ ଦିନ ଗ୍ୟାପ୍ ପରେ ସେ ଆଉ ଗୋଟେ ଓଡ଼ିଆ ଫିଲ୍ମର ନିର୍ମାଣ କରନ୍ତୁ ଆଉ କରୁଛନ୍ତି ମଧ୍ୟ। ଯେତିକି ମୋ ପାଖରେ ନ୍ୟୁଜ୍ ଅଛି, ସେ ଓଡ଼ିଆ ଫିଲ୍ମ ବହୁତ ଜଲ୍ଦି ଆନାଉନ୍ସମେଣ୍ଟ କରିବେ, ଟାଇଟଲ୍ ଆନାଉନ୍ସମେଣ୍ଟ ଆମର ହେବ। ତ ତା ମାଧ୍ୟମରେ ନୂଆ ଷ୍ଟାରକୁ ବି ଆମେ ଲଞ୍ଚ କରୁଛୁ, ଯାହାଦ୍ୱାରା ଓଡ଼ିଆ ଅଡ଼ିଏନ୍ସ ଗୋଟେ ନୂଆ ଟେଷ୍ଟର ସିନେମା ପାଇବେ, ନୂଆ ଷ୍ଟାରକୁ ଦେଖିବେ। ହିରୋ ହିରୋଇନ୍ ଦୁଇ ଜଣ ନୂଆ ଲଞ୍ଚ କରାହେଉଛି। ତ ଆପଣମାନଙ୍କ ସହଯୋଗ ରହିବା ଦରକାର। ମିଡ଼ିଆ ଭାଇମାନଙ୍କର ସହଯୋଗ ବିନା କୌଣସି ଫିଲ୍ମ ଆଜିକା ଡେଟ୍ରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ହେଉ, ଡିଜିଟାଲ ମିଡ଼ିଆ ହେଉ, ତାଙ୍କର ସହଯୋଗ ବିନା କିଛି ସମ୍ଭବ ହେଇପାରିବନି। ଆମ କଥାକୁ ପହଞ୍ଚାଇବାରେ ଆପଣମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତ ଟୁଟୁ ଭାଇ ତାଙ୍କ ଜନ୍ମଦିନ ଆଜି, ଜନ୍ମଦିନଟାକୁ ଆମେ ଗୋଟେ ସେଲିବ୍ରେସନ୍ କରୁ ପ୍ରତ୍ୟେକ ବର୍ଷ। ଲାଷ୍ଟ 2 ବର୍ଷ ହେଲା କରୋନା ପାଇଁ ଆମେ ଚୁପ୍ ଥିଲୁ, କରିପାରିନଥିଲୁ। ବଟ୍ ଆଜି ଯେତେବେଳେ ସେ ସୁଯୋଗଟା ମିଳିଛି, ଆମେ ସଣ୍ଡେ ଅଛି, ସମସ୍ତେ ଏକଜୁଟ ଥିଲୁ, ସବୁ ବନ୍ଧୁମାନେ, ସମସ୍ତେ ତାଙ୍କର ପ୍ରିୟ ସାଙ୍ଗ, ତାଙ୍କର ଫ୍ରେଣ୍ଡସ୍ ମାନେ ସମସ୍ତେ ମିଶିକି ଆଜି ବହୁତ ଧମାକା ହେଇଛି। ଖାଇବା ପିଇବା ସବୁ ଜିନିଷ, ନାଚ ଗୀତ ବହୁତ ବଢ଼ିଆ ହେଇଛି। Thank you.
ଟୁଟୁ ବାବୁଙ୍କର ସହ ସମ୍ପର୍କ ବହୁତ ପୁରୁଣା। ଆମେ ଆଗରୁ ତାଙ୍କ ସହିତ ବହୁତ ଫିଲ୍ମ ମୁଁ କରିଛି। ଆଉ ଆଜି ତାଙ୍କର ଜନ୍ମଦିନ। ସେ ସବୁବେଳେ ଜନ୍ମଦିନ ତାଙ୍କର ବହୁତ ଭଲ ଭାବରେ କରନ୍ତି ଆଉ ପ୍ରାୟ ମୁଁ ଜନ୍ମଦିନରେ ଯୋଗ ଦିଏ। ଆଜି ପୁଣି ତାଙ୍କ ଜନ୍ମଦିନ ଆଉ ମୁଁ ପୁଣି ଆସିଛି। ଆଉ ମୁଁ ଖାଲି ଏତିକି ଚାହୁଁଛି ଯେ ଆଉ ବହୁତ ଦିନ ହେଲା ନୀରବ ଥିବା ଟୁଟୁ ବାବୁ ପୁଣି ଏଥର ଗର୍ଜନ କରନ୍ତୁ, ଏଇ ବର୍ଷ ବାର୍ଥଡେରେ କିଛି ଗୋଟେ ନୂଆ ଖବର ଶୁଣାନ୍ତୁ। ଆଉ ମୋତେ ବିଶ୍ୱାସ ଯେ ସେ ନିଶ୍ଚୟ କିଛି ଶୁଣେଇବେ।
ଦେଖନ୍ତୁ, ସେ ହେଉଛନ୍ତି ଓଲିଉଡ଼ ଜଗତର ବାଦଶାହ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ବାପା ବସନ୍ତ ନାୟକଙ୍କର ସୁପୁତ୍ର। ସେ ମୋର ବନ୍ଧୁ, ବ୍ୟକ୍ତିଗତ ବନ୍ଧୁ, ପାରିବାରିକ ବନ୍ଧୁ, ଜଣେ ହୃଦୟ ଖୋଲା ବ୍ୟକ୍ତିତ୍ୱ। ତାଙ୍କର ଆଗାମୀ ଦିନ, ତାଙ୍କର ଯେଉଁ ଜନ୍ମଦିନର, ତାଙ୍କର ଆଗାମୀ ଦିନର ଯେଉଁ ଦୁଇଟି ପିକ୍ଚର କରିବାକୁ ଯାଉଛନ୍ତି, ତାହା ସକ୍ସେସ୍ ହେଉ, ଜନସାଧାରଣଙ୍କୁ ଗ୍ରହଣ କରନ୍ତୁ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ସହିତ ତାଙ୍କ ଜନ୍ମଦିନରେ ସେ ଆରୋଗ୍ୟ ରୋଗମୁକ୍ତ ହୁଅନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଶତାୟୁ ହୁଅନ୍ତୁ ଆଉ ତାଙ୍କର ପରିବାରର ସବୁବେଳେ ମଙ୍ଗଳ ରହୁ।